ମଜୁରିଆଙ୍କୁ ଆୟକର ନୋଟିସ୍। ନବରଙ୍ଗପୁର ପୂଜାରୀ ଭରଣ୍ଡି ଗାଁରେ ଘଟଣା। ବ୍ୟାଙ୍କ ଖାତାରେ 1 କୋଟି 47 ଲକ୍ଷ କାରବାର, ଆସିଲା 2,59,000 ଦେବାକୁ ନୋଟିସ୍। ରାଜ୍ୟରେ କରୋନା ମୁକାବିଲା ପାଇଁ ଆର୍ଏମ୍ଆର୍ସିରେ ବୈଠକ। ଘରୋଇ ଓ ସରକାରୀ ହସ୍ପିଟାଲକୁ ସଜାଗ ରହିବାକୁ ପରାମର୍ଶ। ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ। କେରଳରେ ତୃତୀୟ ଆକ୍ରାନ୍ତ ଚିହ୍ନଟ। ମୁମ୍ବାଇରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଜଗନ୍ନାଥ ସଂସ୍କୃତି ପ୍ରତି ଏହା କୁଠାରଘାତ, ସରକାର ନେବେ ଆଇନଗତ ପଦକ୍ଷେପ। ପୁରିଲା କଣ୍ଟ, ଆଜିଠୁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସିଲ୍ ହେଉଛି ବେଆଇନ କଲ୍ୟାଣ ମଣ୍ଡପ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଫୋକସ୍ରେ ଅଗ୍ନି ନିରାପତ୍ତା ଓ ପାର୍କିଂ ବ୍ୟବସ୍ଥା। ସଂସଦରେ ସିଏଏ ଝଡ଼। ଲୋକସଭାରେ ବିରୋଧୀଙ୍କ ହଙ୍ଗାମା, ଲଗାଇଲେ ସମ୍ବିଧାନ ବଚାଅ ନାରା। ସେପଟେ ରାଜ୍ୟସଭାରେ ବି ହଟ୍ଟଗୋଳ, ଉଭୟ ଗୃହ ମୁଲତବୀ।